ଜୟ ଜଗନ୍ନାଥ। ଜିକେ ଜ୍ଞାନ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ବିଜୟା ଦଶମୀ କାହିଁକି ପାଳନ କରାଯାଏ? ଦଶହରା ହିନ୍ଦୁମାନଙ୍କର ଏକ ମୁଖ୍ୟ ପର୍ବ। ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ଏହି ପର୍ବ ପାଳନ କରାଯାଏ। ଭଗବାନ ରାମ ଏହି ଦିନ ରାବଣର ବଧ କରିଥିଲେ। ଏହାକୁ ଅସତ୍ୟ ଉପରେ ସତ୍ୟର ବିଜୟ ରୂପେ ମନାଯାଏ। ରାମ ରାବଣର ଯୁଦ୍ଧ ନବରାତ୍ରରେ ହିଁ ହୋଇଥିଲା ବୋଲି ପୌରାଣିକ ମତ ରହିଛି। ରାବଣର ମୃତ୍ୟୁ ଅଷ୍ଟମୀ ଓ ନବମୀ ତିଥିରେ ହୋଇଥିଲା ଏବଂ ଦାହ ସଂସ୍କାର ଦଶମୀ ତିଥିରେ ହୋଇଥିଲା। ଏହା ସହ ରାମଙ୍କର ବିଜୟ ଏବଂ ରାବଣର ମୃତ୍ୟୁ ହୋଇଥିଲା। ଆଜି ବି ସମ୍ପୂର୍ଣ୍ଣ ରାମଲୀଳା ନବରାତ୍ରରେ ହୁଏ ଏବଂ ଦଶମୀ ଦିନ ସନ୍ଧ୍ୟାରେ ରାବଣର କୁଶପୁତ୍ତଳିକା ଦାହ କରାଯାଏ। ଏହା ସମ୍ବନ୍ଧରେ ଆଉ ଏକ ରୋଚକପୂର୍ଣ୍ଣ କଥା ରହିଛି। ପ୍ରାଚୀନ କାଳରେ ମହିଷାସୁର ନାମରେ ଏକ ରାକ୍ଷସ ଥିଲା। ମହିଷାସୁର ମାନେ ହେଉଛି ଜଙ୍ଗଲୀ ମଇଁଷି। ସେ ବ୍ରହ୍ମାଣ୍ଡକୁ ବିଜୟ କରିବା ପାଇଁ ବ୍ରହ୍ମାଙ୍କୁ କଠୋର ତପସ୍ୟା କରିଥିଲା। ତାପରେ ତପସ୍ୟାରେ ଖୁସି ହୋଇ ବ୍ରହ୍ମା ତାଙ୍କୁ ଅମର ରହିବାର ବରଦାନ ଦେଲେ। ବରଦାନ ପାଇବା ପରେ ମହିଷାସୁର ଅଧିକ ହିଂସ୍ର ହୋଇ ଉଠିଲା। ସେ ଏତେ ଆତଙ୍କ କଲା କି ଦେବତାମାନେ ଦେବୀ ଦୁର୍ଗାଙ୍କୁ ଆରାଧନା କଲେ। ପୌରାଣିକ ମତରେ ଦେବୀ ଦୁର୍ଗାଙ୍କୁ ଦେବତାମାନେ ହିଁ ନିର୍ମାଣ କରିଥିଲେ। ମହିଷାସୁର ଆତଙ୍କରୁ ବଞ୍ଚିବା ପାଇଁ ଦେବତାମାନେ ଅସ୍ତ୍ରଶସ୍ତ୍ର ଦେବୀ ଦୁର୍ଗାଙ୍କୁ ଦେଲେ। ତାପରେ ଦେବୀ ଦୁର୍ଗା ଅଧିକ ଶକ୍ତିଶାଳୀ ହୋଇଗଲେ। ଏହାପରେ ମହିଷାସୁରକୁ ସମାପ୍ତ କରିବା ପାଇଁ ଦେବୀ ଦୁର୍ଗା 9 ଦିନ ଧରି ଯୁଦ୍ଧ କରିଥିଲେ ଏବଂ ମହିଷାସୁରକୁ ବଧ କରିବା ପରେ ମହିଷାସୁର ମର୍ଦ୍ଦିନୀ ନାମରେ ନାମିତ ହେଲେ। ସେହି ଦିନଠାରୁ ନବରାତ୍ର ପର୍ବ ଏବଂ ବିଜୟା ଦଶମୀ ପର୍ବ ପାଳନ କରାଯାଏ।